ମାଳ ମାଳ ନେତା, ଚାରିଆଡ଼େ ହୋର୍ଡିଂ ଆଉ ତା ସହିତ ତାରକା ପ୍ରଚାରକରେ ସଜେଇ ହେଇଛି ବିଜାତଳା। ମୟୁରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ୩୨ ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ହେଉଛି ଉପନିର୍ବାଚନ। ଏହି ଉପନିର୍ବାଚନ ପାଇଁ ଏବେ ଏଠିକାର ରାଜନୈତିକ ପାଣିପାଗ ବେଶ ସରଗରମ। ଏହି ଆସନ ଏବେ ଶାସକବିଜେଡ଼ି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିଲା ବେଳେ ପୂର୍ବରୁ ଏହି ଆସନଟି ନିଜ ସପକ୍ଷରେ ହାତେଇଥିବା ବିଜେପି ନିଜର ସ୍ଥିତି ରକ୍ଷା କରିବାକୁ ଚଳାଇଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୩୨ ନମ୍ବର ଆସନରୁ ବିଜୟୀ ପ୍ରାର୍ଥୀ ଛଟରାୟ ମାରାଣ୍ଡିଙ୍କର ମୃତ୍ୟୁ ପରେ ଅନୁଷ୍ଠିତ ହେଉଛି ଏହି ଉପନିର୍ବାଚନ। ଏହି ଜୋନ୍ରେ ପାଞ୍ଚଟି ପଞ୍ଚାୟତର ମୋଟ ଭୋଟର ସଂଖ୍ୟା ହେଉଛନ୍ତି 23,119। 82ଟି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ହେବ। ଅନ୍ୟପକ୍ଷରେ ଏହି ଉପନିର୍ବାଚନରେ ମୋଟ ୧୦ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ ମୁଖ୍ୟତଃ ଶାସକ ଦଳ ବିଜେଡି, ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସ୍ପଷ୍ଟ ଆଭାସ ମିଳୁଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଚରମ ବିପର୍ଯ୍ୟୟ ପରେ ଏହି ଉପନିର୍ବାଚନକୁ ଶାସକବିଜେଡ଼ି ବେଶ ଗୁରୁତ୍ୱର ସହ ନେଇ ସମ୍ମାନ ରକ୍ଷା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିଲା ବେଳେ ମଙ୍ଗୁଆଳ ସାଜିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅରୁଣ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ପ୍ରାର୍ଥୀ ଭାବରେ ରଘୁନାଥ ମାଝୀ ଅବତୀର୍ଣ୍ଣ ହୋଇଛନ୍ତି। ବିଜତଳା ୩୨ ନମ୍ବର ଜୋନ୍ର ସମସ୍ତ ଜନସାଧାରଣ ଏକ ପ୍ରକାର ନିଷ୍ପତ୍ତି କରିସାରିଛନ୍ତି, ମନସ୍ଥିର କରିଛନ୍ତି ଏଥର ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବା ପାଇଁ। ତେଣୁ ବହୁ ଜନସମାଗମ ହେଉଛି ରାଲିରେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣଙ୍କର ଯୋଗଦାନ ବିଜୁ ଜନତା ଦଳକୁ ଶକ୍ତି ଯୋଗାଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବର୍ଗଙ୍କ ଲୋକଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆମର ବିଜାତଳା ବ୍ଲକରେ ମଧ୍ୟ ତାର ପ୍ରତିଫଳନ ହେଇଛି। ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଆମ ତାର ୮୨ଟା ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼କୁ ସେ କାମ ଦେଇଛନ୍ତି ତାର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାରର କାମ। ଇଭେନ୍ ଆଦିବାସୀମାନଙ୍କ ପାଇଁ, ଯେଉଁମାନେ ଏଠି ୭୫ ଭାଗରୁ ଅଧିକ ଏଠି ଆଦିବାସୀ ଅଛନ୍ତି, ତାଙ୍କର ଉନ୍ନତି ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାହେଇଛି, ସେଥିରେ ମଧ୍ୟ ତାଙ୍କର ସାମାଜିକ ସାଂସ୍କୃତିକ ଉତ୍ଥାନ ପାଇଁ, ତାଙ୍କର ନିଜର ପରିଚୟର ଯେଉଁ ଜିନିଷ ପାଇଁ ସେ ମଧ୍ୟ ଅନେକ କରିଛନ୍ତି। ତେଣୁ ମୁଁ ଆଶା କରିବି ଏଠିକାର ଭୋଟର୍ସ ବନ୍ଧୁମାନେ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଆମ ବିଜୁ ଜନତା ଦଳର ପ୍ରାର୍ଥୀ ରଘୁ ମାଝୀକୁ ଜିତେଇବେ। ବିଜୁ ଜନତା ଦଳର ଲୋକଙ୍କ ଭିତରେ ନାରାଜ ଗୋଟେ ସମୟରେ ଥିଲା, ସେଥିପାଇଁ ହିଁ କେବଳ ବିଜେପି ଜିତିଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ଏକ ଅଛନ୍ତି ଏବଂ ସେଥିରେ ବିଜେପିର ଭଳିଆ ଗୋଟେ ସାମ୍ପ୍ରଦାୟିକ ଦଳ ଏଥିରେ ଜିତିବ, ଯେଉଁମାନେ କି ଆମ ଆଦିବାସୀମାନଙ୍କ ଯେଉଁ ସାମାଜିକ ସାଂସ୍କୃତିକ ପରମ୍ପରାର ଯେଉଁ ବିରୋଧୀ, ସେଇ ଅଞ୍ଚଳରୁ ଜିତିପାରିବ, ସେଇଟା ଆମର କେବେ ବି ସ୍ୱପ୍ନରେ ସେମାନେ ଭାବିବା ଉଚିତ ନୁହେଁ।
ମୁଁ ଅତ୍ୟନ୍ତ ଖୁସି, ଗର୍ବିତ କି ମୁଁ ଏ ମାଟିରେ ପାଦ ରଖିପାରିଛି। ଧନ୍ୟବାଦ ଜଣେଇବି ନବୀନ ବାବୁଙ୍କୁ କି ସେ ଜନସାଧାରଣଙ୍କ ପାଇଁ ଏତେ କାମ କରିଛନ୍ତି, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏତେ ଉନ୍ନତମୂଳକ କାର୍ଯ୍ୟକ୍ରମ ସବୁ ହେଉଛି, ସେଥିପାଇଁ କି ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଏବଂ ଆଜି ମୋ ଦଳ ପାଇଁ, ମୋ ନବୀନ ବାବୁ ପାଇଁ, ମୋର ଏଇ ଅଞ୍ଚଳ ପାଇଁ, ୩୨ ନମ୍ବର ଜୋନ୍ର ଉନ୍ନତି ପାଇଁ, ୩୨ ନମ୍ବର ଜୋନ୍ର ପ୍ରଗତି ପାଇଁ ମୋର ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ମୋ କର୍ତ୍ତବ୍ୟ ମୁଁ କରିବା ପାଇଁ ଆସିଛି।
ଅନ୍ୟପକ୍ଷରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗଡ଼ରେ ସଫଳତା ସାଉଁଟିଥିବା ବିଜେପି ବିଜେଡି ସରକାରର ୧୮ ବର୍ଷ ଶାସନ କାଳରେ ବିକାଶ ନାମରେ ଦୁର୍ନୀତି କରିଆସୁଥିବା ଅଭିଯୋଗ ନେଇ ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ ଚଳାଇଛି।
ଦେଖନ୍ତୁ, ଏ ଇଲେକ୍ସନ୍ ସତ୍ୟର ଏକ ଇଲେକ୍ସନ୍ ଚାଲିଛି। ଏଇ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଆମେ ଭାରତୀୟ ଜନତା ପାର୍ଟି ଏଠି ଜିତିଥିଲେ ଏବଂ ଆଜି ମଧ୍ୟ ସମ୍ପୂର୍ଣ୍ଣ ଆଶା, ଭରସା, ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏଠି ଜିତିବ। ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ବାହୁବଳ, ଅର୍ଥବଳ ଆଉ ଅଭିନେତା ବଳ ଦେଖାଉଛି, ତା ପ୍ରତିବଦଳରେ ଆମର ଲୋକଙ୍କର ବଳ, କାର୍ଯ୍ୟକର୍ତ୍ତାଙ୍କର ବଳ ଏଠି ଲାଗିଛି। ଆମ କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହିତ ଲାଗିଛନ୍ତି ଏବଂ ଯେଉଁମାନେ ବି ଏଠି କାମ କରୁଛନ୍ତି, ରହିଛନ୍ତି, ସେମାନେ କାର୍ଯ୍ୟକର୍ତ୍ତା ଆଉ ସମସ୍ତେ ଲୋକଙ୍କ ସାଙ୍ଗରେ ରହୁଥିବା କାର୍ଯ୍ୟକର୍ତ୍ତା ହିଁ ରହୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯେଉଁ ହାଇଫାଇ ପ୍ରଚାର ଏଠି ହେଉଛି, ଯେଉଁଭଳି ଭାବରେ ସେମାନେ ସିନେମା ତାରକାମାନଙ୍କୁ ନୁଚି ବୁଲାଉଛନ୍ତି ବା ଏମଏଲଏ ବିଧାୟକମାନଙ୍କୁ ନେଇକି ଏଠି ବୁଲାଉଛନ୍ତି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇଥିପାଇଁ ନା ଏଠିକା ଜନସାଧାରଣ ତାଙ୍କୁ ପରୀକ୍ଷା କରିସାରିଛନ୍ତି। ସେମାନେ ଆଜି ଏଠି ଅଛନ୍ତି, କାଲି ତାଙ୍କ ସାଙ୍ଗରେ ରହିବେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସ୍ତରରେ ଅଛନ୍ତି, ସେ ତୃଣମୂଳ ସ୍ତରରେ ସବୁଦିନ ଏଠି କାମ କରି ଆସିଛନ୍ତି। ପୂର୍ବରୁ ଏଠି ଯିଏ ଥିଲେ ଆମର, ସିଏ ମଧ୍ୟ ନିଷ୍ଠାର ସହିତ ଏଠି ଚେୟାରମ୍ୟାନ୍ ଥିଲେ।
ଏବଂ ବିଭିନ୍ନ ସମୟରେ ବିଭିନ୍ନ ଗଣପ୍ରତିନିଧି ହିସାବରେ ସେଇଠି କାର୍ଯ୍ୟ କରିଛନ୍ତି, ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ପାଇଁ ସେବା କରିଛନ୍ତି। ଏବେ ମଧ୍ୟ ଯିଏ କାର୍ଯ୍ୟକର୍ତ୍ତା ଯାହାକୁ ଏଠି ଆମର କୁତଲୁ ଭାଇଙ୍କୁ ଦିଆହେଇଛି, ସିଏ ମଧ୍ୟ ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ଏବଂ ଦକ୍ଷ କାର୍ଯ୍ୟକର୍ତ୍ତା, ଜନସାଧାରଣଙ୍କ ସାଙ୍ଗରେ ରହିଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ରହିଛନ୍ତି, ସବୁବେଳେ ଦୁଃଖ ସୁଖ କାର୍ଯ୍ୟକର୍ତ୍ତା ଲୋକଙ୍କ ସାଙ୍ଗରେ ବାଣ୍ଟିଛନ୍ତି। ସେଇଥିପାଇଁ ଆମ ଦୃଢ଼ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଲୋକହିତକର କାର୍ଯ୍ୟ ଏବଂ ଏଠି ନିଷ୍ଠାପର ଭାବରେ କାର୍ଯ୍ୟକର୍ତ୍ତାଙ୍କ ନିଷ୍ଠା ବଳରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ଜିତିବ।
ବିଜାତଳାରେ ତ ପାଖାପାଖି 5-6 ଦିନ ହେଲାଣି ମୁଁ ଏଠି ରହିକିରି ହିଁ କ୍ୟାମ୍ପେନିଂ କରୁଛି। ଦୁଇଟା ପଞ୍ଚାୟତର ଦାୟିତ୍ୱରେ ଅଛି, ବିଜାତଳା ଆଉ ମୁଣ୍ଡା ଠାକୁରା। ତ ଗତଥର ପଞ୍ଚାୟତ ନିର୍ବାଚନରେ ଏଇ ପଞ୍ଚାୟତରେ ଦୁଇଟା ପଞ୍ଚାୟତରେ ଜେଏମ୍ଏମ୍ର ଅଧିକା ଭଲ ପୋଜିସନ୍ ଥିଲା, ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର ଯେଉଁ ଷ୍ଟାଣ୍ଡ, ଭୋଟର ପ୍ୟାଟର୍ନ ଯେଉଁଟା, ସେଇଟା ମୋଦିଜୀଙ୍କର ବିଭିନ୍ନ ପ୍ରକାର ପଲିସି ସ୍କିମ୍କୁ ଦେଖିକିରି ତାଙ୍କର ମନ ବଳେଇଛନ୍ତି। ଯେଉଁଟା ଗତଥର ଏଠି ଛୋଟରାୟ ଭାଇ ଯିଏ ଆମର ନିର୍ବାଚିତ ପ୍ରତିନିଧି ଜିଲ୍ଲା ପରିଷଦ ଥିଲେ, ତାଙ୍କର ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେଇଛି, ସେତେବେଳେ ମଧ୍ୟ ଗୋଟେ ମୋଦିଜୀଙ୍କର ଲୋକାଭିମୁଖୀ ଯୋଜନାକୁ ଦେଖିକିରି ପବ୍ଲିକ ମ୍ୟାଣ୍ଡେଟ୍ ଦେଇଥିଲା। ଭାଇଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସମର୍ଥନ ଥିଲା ସେଇଟା ମେଣ୍ଟେନ୍ ରହିବ, ସେଥିରେ ଆମର କୌଣସି ଡାଉଟ୍ ନାହିଁ। ଆମେମାନେ ସିଓର ଯେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ବିପୁଳ ସମର୍ଥନ ଗଲାଥର ଥିଲା ସେଟା ମଧ୍ୟ ଏବେ ମେଣ୍ଟେନ୍ ରହିବ, ଅଧିକା ହେବ।
ତେବେ 32 ନମ୍ବର ଜିଲ୍ଲା ପରିଷଦ ଆସନ ପ୍ରାୟତଃ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସପକ୍ଷରେ ରହି ଆସିଥିବା ବେଳେ ଏଠାରେ ଥିବା ଭୋଟରଙ୍କ ମଧ୍ୟରୁ ଅଧାରୁ ଅଧିକ ଆଦିବାସୀ ବର୍ଗର। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସବୁବେଳେ ଆଦିବାସୀ ସମ୍ପ୍ରଦାୟର ଅଧିକାରକୁ ନେଇ କାର୍ଯ୍ୟ କରୁଥିବାରୁ ଆଦିବାସୀ ଭୋଟରଙ୍କ ସମର୍ଥନକୁ ସେ ଆୟୁଧ କରି ଏହି ନିର୍ବାଚନରେ ଓହ୍ଲାଇଛି।
ଏ କ୍ୟାମ୍ପେନିଂ ଚାଲିଛି। ଆମର ରଣକୌଶଳ ଅଲଗା ଦଳ ବୋଧେ ଧରି ପାରୁନାହାନ୍ତି, ସେମାନେ ସେଇଥିପାଇଁ ଏତେ ଭୟଭୀତ ହେଇଯାଇଛନ୍ତି। ଆପଣ କୋଷ୍ଟାଲ ବେଲ୍ଟରୁ 12-14ଟା MLA 2 ମାସ ହେଲା ଡେରା ପକାଇଛନ୍ତି। ତେଣୁ ଏ ମୟୁରଭଞ୍ଜ ମାଟି ପାଇଁ ଏଟା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏଥିରେ ଉପକୂଳ ଅଞ୍ଚଳର ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ମୟୂରଭଞ୍ଜବାସୀ। ଏ କିଚ କେଶରୀ ମାଟି, ଏଟା ଧର୍ମର ମାଟି। ଅତୀତରେ ଯେତେ ଆପଣମାନଙ୍କର ଉପନିର୍ବାଚନ ହେଇଛି, ଆପଣମାନଙ୍କର ବିଜୁ ବାବୁଙ୍କର 37 ଯେତେବେଳେ MLA ଥିଲେ ସେତିକି ବେଳେ ମନେ ପକାନ୍ତୁ, ସେତେବେଳେ ଲକ୍ଷ୍ମଣ ଟୁଡୁ ବିଜୁ ଜନତା ଦଳର MP ପ୍ରାର୍ଥୀ ହାରିଥିଲେ। ତେଣୁ ଏ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଜିତୁଛୁ, ଆମେ ଜିତି ସାରିଛୁ। ଅତୀତରେ ଆମେ ଏଇ ଯେଉଁ ଜୋନ୍ରେ ନିର୍ବାଚନ ହେଉଛି, ଉପନିର୍ବାଚନ, ଏଥିରେ ଆମେ 3 3 ଥର ବିଜୟ ହେଇସାରିଛୁ। ଗତ ଥର ଅଳ୍ପ ବ୍ୟବଧାନରେ ଆମେ ପରାସ୍ତ ହେଇଥିଲୁ, ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ। ଏଇଥର ଆମ ରଣକୌଶଳ ଅଲଗା ମାନେ ଧରିପାରି ନାହାନ୍ତି, ଯାହାଫଳରେ କି ଏକ ଛୋଟ ନିର୍ବାଚନ, ଏଥିରେ ନେତା ନେତ୍ରୀ ଅଭିନେତା ଆପଣମାନଙ୍କର ଯେ ଫିଲ୍ମ ହିରୋମାନଙ୍କୁ ନେଇକରି ଏମାନେ ଚକମା ଦେଖାଇବା ପାଇଁ ଚାହୁଁଛନ୍ତି, ଲୋକକୁ ଭୂତେଇବା ପାଇଁ ଚାହୁଁଛନ୍ତି। କେବେ ହେଲେ ଆଦିବାସୀ ଲୋକ ଭୂତେଇ ହେବେ ନାହିଁ ଏବଂ ତାଙ୍କ କଥାରେ ଆମର ଦୁର୍ଗକୁ ଭାଙ୍ଗି ପାରିବେ ନାହିଁ। ଆମେ ସବୁ ଜିତି ସାରିଛେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ 6 ତାରିଖ ଦିନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 32 ନମ୍ବର ଜୋନ୍ରେ ମୀନା ସୋରେନ ଜିତିଥିବ।
ମୀନା ସୋରେନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥିନୀ। ଆମ ସ୍ଥିତି ବହୁତ ଭଲ, ଆମେ ଜିତିକି ରହୁଛୁ।
ତେବେ କଂଗ୍ରେସର ସ୍ଥିତି ଏଠାରେ ଭଲ ନଥିଲା ବେଳେ କର୍ମୀମାନଙ୍କୁ ଏକଜୁଟ କରି ଦଳୀୟ ସଂଗଠନକୁ ଏକଜୁଟ କରିବାରେ ଲାଗିଛି। ସବୁ ଦିଗରୁ ଦେଖିଲେ ଏଠାରେ ମୁଖ୍ୟତଃ ଏକ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଶାସକ ଦଳ ବିଜେଡି ସୁବିଧାଜନକ ସ୍ଥିତିରେ ଥିଲାବେଳେ ବିଜେପି ଓ ବିଜେଡି ଲଢ଼େଇରେ ଜେଏମ୍ଏମ୍ ନିଜର ସ୍ଥିତି ସୁଦୃଢ଼ କରୁଥିବାର ବେଶ ଆଲୋଚନା ଚାଲିଛି। ବିଜାତଳାରୁ ପ୍ରଦୀପ୍ତ ହୋତା ଏବଂ ସତ୍ୟଜିତ କଲିଆଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।